ବିଫଳ। ବିଜେପି ସରକାର ଗତକାଲି ରାତିରେ ତରବରିଆ ଭାବରେ ବେଆଇନ ଭାବରେ କାହିଁକି ରାତିରେ ପୋଷ୍ଟମର୍ଟମ କଲେ? କାହିଁକି ଚୋର ଭଳିଆ ରାତି ଅଧରେ ପୋଷ୍ଟମର୍ଟମ କରିବା ଆବଶ୍ୟକତା ପଡ଼ିଲା ବିଜେପିକୁ? କାରଣ ସରକାର ଭୁଲ କରିଛି, ସରକାର ଅଯୋଗ୍ୟ। ବିଜେପି ସରକାରଙ୍କ ଦାୟିତ୍ୱହୀନତା ପାଇଁ ଆଉ ଜଣେ ଛାତ୍ରୀ ତାର ଜୀବନକୁ ହରେଇ ଦେଲେ। କାହା ପ୍ୟାଡରେ ସେ ଲେଖିକି ଦେଇଥିଲେ? ସରକାର ଦଳର ଛାତ୍ର ସଂଗଠନ ଏବି ପ୍ୟାଡରେ ନ୍ୟାୟ ମାଗିଲା। ସେ ମୁଖ୍ୟମନ୍ତ୍ରୀ ହଉ, ଉଚ୍ଚଶିକ୍ଷା ମନ୍ତ୍ରୀ, ଏସପି, ପ୍ରିନ୍ସିପାଲ, ସାଂସଦ ସମସ୍ତ ଗଲେ, କେହି ନ୍ୟାୟ ଦେଇପାରିଲେ ନାହିଁ। ଏ ସରକାର ହଟାନ୍ତୁ, ରାଷ୍ଟ୍ରପତି ଶାସନର ଆବଶ୍ୟକତା ପଡ଼ିଲାଣି ଓଡ଼ିଶାରେ। ଗୋଟେ ଅଯୋଗ୍ୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଯୋଗ୍ୟତା ନାହିଁ। ଅଯୋଗ୍ୟ ଉଚ୍ଚଶିକ୍ଷା ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ, ଯୋଗ୍ୟତା ନାହିଁ। ଗୋଟେ ମୁହୂର୍ତ୍ତରେ ପଦ ରହିବା ଆବଶ୍ୟକତା ନାହିଁ। ଯଦି କିଟ୍ ଇସ୍ୟୁରେ ଦୃଢ଼ ଭାବରେ ଆକ୍ସନ ସରକାର ନେଇଥାନ୍ତେ, ଆଜି ବାଲେଶ୍ୱରରେ ଘଟଣା ଦେଖିବାକୁ ମିଳିନଥାନ୍ତା। ଏ ସରକାର ଯିଏ ନାରୀର ନ୍ୟାୟ କଥା କହୁଛି, ତାଙ୍କ 5000 କର୍ମକର୍ତ୍ତା କେସ୍ କରୁଛନ୍ତି, ଲାଠି ମାଡ଼ କରୁଛନ୍ତି, ପୋଲିସକୁ ଲଗେଇ ଭୟଭୀତ କରୁଛନ୍ତି। କାଲି ରାତିରେ କଣ ଆବଶ୍ୟକତା ପଡ଼ିଲା? ରାତି ଅଧରେ ତରବରିଆ ବେଆଇନ ଭାବେ ପୋଷ୍ଟମର୍ଟମ କରିବା ଆବଶ୍ୟକତା ପଡ଼ିଲା? ଏଠି Dharmendra Pradhan, national education minister, 3 ଦିନ ଓଡ଼ିଶାରେ ଅଛନ୍ତି।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।